ଚଳନ କଥା କିଏ କହୁଛନ୍ତି? ସେ ଚଳୁଛନ୍ତି କି ସେମିତି ରହିଛନ୍ତି? ଚଳନ କଥାଟା କିଏ ଜାଣିଲେ କି? କେଉଁ ପଣ୍ଡିତ ଏଠି ଓଡ଼ିଶାର କେଉଁ ପଣ୍ଡିତ, ଭାରତର କେଉଁ ପଣ୍ଡିତ ଜାଣିନ୍ତି ବୃହସ୍ପତି ଇଏ ଗ୍ରହ ନା ବୃହସ୍ପତି ସେଇଟା ନା ଅମୁକ ସମୁକ? ଯଦି ହେଲା ନା ତ ଦିଆହେବ। ଆମେ ଆକୁ ପୃଥିବୀ କହୁଛୁ, ସେ କେଉଁଠି ବୃହସ୍ପତି ଦିଆହେଲା, ଜାଣିଲେ କି? ସେ ଚଳନ କ'ଣ କେଉଁଠି ଅଚଳ ହିଁ ଥିଲେ କି ଆଗରୁ? ବୃହସ୍ପତି ଅଚଳ ହିଁ ଥିଲେ କି? ଇଏ କଥା ଯିଏ କହୁଛନ୍ତି ସେମାନେ ଗଜ ମୂର୍ଖ। ତାଙ୍କ ଚଳନ ଫଳନ କିଛି ନାହିଁ। ଏ ଆଷ୍ଟ୍ରୋଲୋଜିକାର କଥା ଲୋକଙ୍କୁ ଭୂତେଇବା ପାଇଁ ଏଇଟା କରାହେଉଛି। ସୂର୍ଯ୍ୟପରାଗ ଏଇଟା ସାଇଣ୍ଟିଫିକ୍ କଥା। ସୂର୍ଯ୍ୟ ସ୍ଥିର ଅଛି, କହୁଥିଲି କିନା, ସୂର୍ଯ୍ୟ ସ୍ଥିର ଅଛି, ସୂର୍ଯ୍ୟର ଶକ୍ତି ଅଛି ବୁଲଉଛି ପୃଥିବୀକି, ପୃଥିବୀର ଶକ୍ତି ଅଛି ଚନ୍ଦ୍ରକୁ ବୁଲଉଛି। ଇଏ ଧର ବଡ଼ ବାପା, ପୁଅ, ନାତି, ଏମିତି ଇଏ ବୁଲୁ ବୁଲୁ ଯଦି ଗୋଟେ ସରଳ ରେଖା ରହିଗଲେ, ସୂର୍ଯ୍ୟର ଆଲୋକ ଅଛି, ପୃଥିବୀର ନାହିଁ। ତେଣୁ ପୃଥିବୀର ଥିଲେ ଆଲୋକ ରହିଲେ ଆମେ କରିଦେଲେ, ବ୍ଲକ୍ କରିଦେଲେ, ଏପଟେ ଅନ୍ଧାର। ତ ଏଇଟା ଅନ୍ଧାର ରହିଗଲେ ଆପଣ କହିବେ ତାକୁ ସେଇଟା ସେ ଯେଉଁ ଏକ୍ଲିପ୍ସ କଲା। ଏକ୍ଲିପ୍ସ ମାନେ ହେଉଛି ଆପଣଙ୍କର ଯେଉଁ ମୁହଁର ଯେଉଁ ଜ୍ୟୋତି ଅଛି ତାକୁ ଟିକେ ଅଟକେଇ ଦେବେ, ସେଠି ଏକ୍ଲିପ୍ସ ହେଲା ବୋଲି କୁହାଯିବ। ଏଇଟା ଫାଲତୁ ଲୋକଙ୍କୁ ଡରେଇବା ପାଇଁ ମିଛ ମିଥ୍ୟାର ଜଙ୍ଗଲ ତିଆରି ହେଇଥିଲା। ସେ କିଛି କିଛି ସଫା ହେଇଗଲାଣି। ଆଉ କିଛି ଗୁଡ଼ାକ ଅଛି, ଜଗନ୍ନାଥକୁ ନେଇକି ଅଛି, ଲିଙ୍ଗରାଜଙ୍କୁ ନେଇକି ଅଛି।
ମାନିଲେ ଦେବତା, ନ ମାନିଲେ ପଥର। ତେଣୁ ଆମେ ସପ୍ତର ଏ ଶରୀର ହେଉଛି ନବରସର ଶରୀର, ଏ ଶରୀର ହେଉଛି ଦଶ ଧର୍ମର ଶରୀର। ତେଣୁ ଶରୀର ଯେହେତୁ ଧାରଣ କରିଛି ପଞ୍ଚଭୂତ ଭିତରେ, ଆମେ ହେଉଛୁ ମଣିଷ। ଆଉ ମଣିଷ ଗୋଟେ ସାମାଜିକ ପ୍ରାଣୀ। ସମାଜ ଭିତରେ ବଞ୍ଚିବାକୁ ହେଲେ ପ୍ରଥମେ ସମାଜର ଯେଉଁ ବ୍ୟବହାରିକ ଜ୍ଞାନ, ଯାହାକୁ ଧର୍ମ ବୋଲି କୁହାଯାଏ, ଯାହାକୁ ଆମେ ଧାରଣ କରିଛେ ବା ଧର୍ମ ଆମକୁ ଧାରଣ କରୁଛେ, ତେଣୁ ଧର୍ମକୁ ମାନିବା ଦରକାର। ଯଦି ନ ମାନିବା ତାହେଲେ ସବୁକିଛି ଅସୁବିଧା ହେଇଯିବ। ଆଚ୍ଛା, ବୃହସ୍ପତି ଚଳନ ଆମର 12 ରାଶି ଏବଂ 27 ନକ୍ଷତ୍ର, 9ଟା ଗ୍ରହ, ଆକୁ ନେଇକରି ବୃହସ୍ପତି ଚଳନ। ଆଚ୍ଛା, ବୃହସ୍ପତି ଚଳନ କ'ଣ ହେଉଛି ନା, ବର୍ତ୍ତମାନ ଆମର ଦେବଗୁରୁ ହେଉଛନ୍ତି ବୃହସ୍ପତି। ଗୁରୁ ଦୁଇ ଜଣ, ଜଣେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ଜଣେ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେଣୁ ଦେବଗୁରୁ ବୃହସ୍ପତିଙ୍କୁ ସମସ୍ତେ ମାନନ୍ତି, ଏବେ ଦେବତାମାନେ ମଧ୍ୟ ମାନନ୍ତି, ମହାରାଜା ଇନ୍ଦ୍ର ଯିଏ ସ୍ୱର୍ଗ ରାଜା ସେ ମଧ୍ୟ ମାନନ୍ତି। ତେଣୁ ଦେବଗୁରୁ ବୃହସ୍ପତି କ'ଣ କରିବେ ନା, 2-3 ପ୍ରକାର ପାଞ୍ଜିକା ଅଛି। କାହିଁକି ପାଞ୍ଜିକା 2-3 ପ୍ରକାର ହେଇଛି ତା କାରଣ ବି କହୁଛି। ହେତୁବାଦୀମାନେ କହୁଛନ୍ତି କ'ଣ ନା, କେଉଁ ପାଞ୍ଜିଟା ଠିକ୍, ଗୋଟାଏ କଥା କୁହ। ଏ ଗୋଟାଏ କଥା କେମିତି କହିବେ?